ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ଏକ ପବିତ୍ର ଦିନ ଆମ ପାଇଁ, ହିନ୍ଦୁ ବା ସନାତନ ଧର୍ମ ପାଇଁ ଏକ ପବିତ୍ର ଦିନ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଆଜି ଜାନୁଆରୀ 22 ଦିନ କରାଯାଉଛି। ତେଣୁକରି ଆମ ଗାଁରେ ରାମ ମନ୍ଦିର ମଧ୍ୟ ଅଯୋଧ୍ୟା ପାଇଁ ଯେଉଁ ପ୍ରାଣ ପ୍ରତିଷ୍ଠା କରାଯାଉଛି, ଆମ ଗାଁରେ ମଧ୍ୟ ଧୁମଧାମରେ ଏକ କାର୍ଯ୍ୟକ୍ରମ ହେଉଛି। ରାମଚରିତ ମାନସ, ରାମଧୁନ ଏବଂ ଭୋଜିର ମଧ୍ୟ ବ୍ୟବସ୍ଥା କରାଯାଉଛି। 2-3 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଧୁମଧାମରେ ପାଳନ କରାଯାଉଛି। ଏବଂ ଗାଁରେ ସମସ୍ତେ ଆବାଳ ବୃଦ୍ଧ ବନିତା ଯେତେ ଅଛନ୍ତି, ଛୋଟଠାରୁ ବଡ଼ ଯାଏ, ସମସ୍ତେ ଧୁମଧାମରେ ପାଳନ କରିବେ। କିଛି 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 ସକାଳ ଭୋର ହେଇଛି, ଧୀରେ ଧୀରେ ଲୋକ ଏବେ ଆଗମନ ହେବ ଏବଂ ଏ ଜାଗାଟା ପୁରା ଭରିପୁର ହେଇଯିବ। ଆପଣ ଦେଖିବେ, ବଢ଼ିଆ ସୁନ୍ଦର ଲାଗିବ। ଚାଲନ୍ତୁ ଦେଖିବା, ଆଗେ ପ୍ରଭୁଙ୍କୁ ଦର୍ଶନ କରିବା। ଆମର ମାଇକ୍ ବ୍ୟବସ୍ଥା କରାଯାଇଛି। ଇଏ ଆସି ମୋ ମାଇକ୍ ବ୍ୟବସ୍ଥାରେ ଲାଗିଛି। ଆଡ଼େ ରୋଷେଇ ଚାଲିଛି। ନିହାତି 2-3 ହଜାର ପାଇଁ ଲୋକଙ୍କ ରୋଷେଇ ହେଉଛି। କେବଳ ଅରୁଆ ଭାତ, ଡାଲମା। ସକାଳୁ ପୁରା ରାତି 3ଟାରେ ଆସି ଚୁଲି ଖୋଳା ହେଲା। ଏସି ଟପ ବସି ସାରିଛି ଡାଲମା। ଆଜ୍ଞା, ଏଇ ଆମର ଭାନୁ ହେଇଛି ରୋଷେଇଆଲା, ତା ଦାୟିତ୍ୱ ଦିଆହେଇଛି। ହଁ, ପନିକି କଣ ନେଇ ଆଇଲୁ?
ଆମର ଗାଜର।
ଗାଜର ଆଉ ବିନ୍ସ ତୁ କାଟିବୁ ଆଉ।
କାହିଁ ଏଠି ମଗାଉଛୁ?
ଏବେ ପରିବା ସବୁ ପଡ଼ିଯାଇଛି, ଆଳୁ ପଡ଼ିଯାଇଛି, କଖାରୁ କଣ ଦେଖା?
ଆଳୁ ପଡିଛି, କଖାରୁ ଧୁଆ ହଉଛି।
ହଁ, ପଡ଼ିବ। ଆଉ କେତେ ସମୟ ରୋଷେଇ ପଡ଼ିଯିବ ଆମର?
ଆଁ?
ରୋଷେଇ କେତେବେଳେ ପାଇବ ଆମର? ଏମିତି 12ଟା ବେଳକୁ ଖିଆ ପିଆ ଆରମ୍ଭ।
ଆମେ ଚେଷ୍ଟା କରୁଛୁ 12ଟା ଭିତରେ
ଭିତରେ ସାରିବା ପାଇଁ। ବାସ୍, ପରଟା ପାଣି ହଣ୍ଡାଟା ବସି ସାରିଛି। ଏଇଟା କ'ଣ ଭାତ? ଡାଇରେକ୍ଟ ଭାତ ଗୋଟେ, ଡାଲମା ଗୋଟେ, ଦୁଇଟା ଏକାଥରେ ଦୁଇଟା ବଇଛି?
ନାଇଁ, ଦିଟା ଡାଲମା, ଦିଟା।
ନାଇଁ, ବର୍ତ୍ତମାନ ପାଇଁ ଗୋଟାଏ ଭାତ ଗୋଟେ ନା ଦୁଇଟା ଡାଲମା ପାଇଁ ବଇଛି?
ଏବେ ହଁ, ଏବେ ଗୋଟା ଭାତ ହବ, ଗୋଟେ ଡାଲମା ହବ।
ହଁ, ଏ ଆଧ୍ୟାତ୍ମିକ ମହଲ।
ଭାତ ପଡ଼ିବ 30।
ଆଜି ଗୋଟେ ଲାଗିବ, ଗୋଟେ ଉତ୍ସାହ ଆହ୍ଲାଦିତ ସମସ୍ତେ, ମାନେ ଫିଲ୍ ଲାଗୁଛି ସମସ୍ତଙ୍କୁ, ଏନର୍ଜେଟିକ୍ ଲାଗୁଛି ନାଇଁ ସମସ୍ତେ?
ଭଲ ଲାଗୁଛି। ରାମଙ୍କର ଗୋଟେ ଯାହା
ପ୍ରାଣ ପ୍ରତିଷ୍ଠା କରାହଉଛି ଏଠି, ଆମର ଏଠି ପ୍ରୋଗ୍ରାମ ହଉଛି, ଏଇଟା ବଢ଼ିଆ ଲାଗୁଛି। କଣ ଆଉ ରୋଷେଇ କର।
ପ୍ରଥମ ବାଡ଼ି ଗଲା।
ବଡ଼ ଟପଟା, ବଡ଼ ଟପଟା ଡାଲମା।
ନନା ଆସିଗଲେ।
ରାମ ମନ୍ଦିର ନନା।
ଯାହା ହଉ ସାଙ୍ଗମାନେ, ଆଜି ଏକ ପବିତ୍ର ଦିନରେ ଆମ ଗାଁରେ ବା ପାଖାପାଖି ଯେତିକ ଗାଁ ଅଛି, ସମସ୍ତେ ଆସି ଆମ ଗାଁ ଶ୍ରଦ୍ଧାଳୁମାନେ ଆସି ଗାଁରେ ଉପସ୍ଥିତ ହୋଇଛନ୍ତି। କାରଣ ପାଖାପାଖି ଏରିଆରେ ଆମ ଗାଁରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଛି। ତେଣୁକରି ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପାଇଁ କେତେ କାହିଁ ଦୂରରୁ ସବୁ ଲୋକମାନେ ବା ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଜି ଏକ ପର୍ବର ମାହୋଲ ହେଇଛି। ଏଠି ଭୋଗବାଲା ମଧ୍ୟ ଦୀପ ଏବଂ ନାନାଦି ଭୋଗ ମଧ୍ୟ ଲଗେଇଛନ୍ତି। ସମସ୍ତେ ସେଠି କିଣୁଛନ୍ତି ବା ପ୍ରଭୁଙ୍କୁ ଭୋଗ ଅର୍ପଣ କରୁଛନ୍ତି। ଏକ ବଢ଼ିଆ ଲାଗୁଛି ଆଜିର ଦିନରେ। ଯାହା ହଉ ସାଙ୍ଗମାନେ, ଆମ ଗାଁ ନୁହଁ, ସାରା ଭାରତ ବର୍ଷରେ ପ୍ରତ୍ୟେକ ଗାଁରେ ଆଜି ପ୍ରଭୁଙ୍କର ରାମ ମନ୍ଦିରରେ ଧୁମଧାମରେ ପାଳନ କରାଯାଉଛି। ରାମ ମନ୍ଦିର ହେଉ ବା ହନୁମାନ ମନ୍ଦିର ହେଉ, ନିହାତି କିଛି ନା କିଛି ସେ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି ବଢ଼ିଆ କାର୍ଯ୍ୟକ୍ରମ। ଆମ ଗାଁରେ ମଧ୍ୟ ଧୁମଧାମରେ ଏଟାକୁ ପାଳନ କରାଯାଉଛି। ଯାହା ଭଲ ଲାଗିଲା। ଏଠି ନନା ମଧ୍ୟ ମନ୍ତ୍ରପାଠ ଦ୍ୱାରା ଆହ୍ଲାଦିତ କରିଦେଉଛନ୍ତି ଏଇ ମନ୍ଦିର ପରିସରକୁ। ଏବଂ ଆପଣ ଯଦି ପ୍ରଭୁଙ୍କର ମୂର୍ତ୍ତିକୁ ଦେଖିବେ, ଆପଣଙ୍କ ଆଖି ଲାଖିଯିବ ମୂର୍ତ୍ତି ଉପରେ। ସେମିତି ପ୍ରଭୁଙ୍କର ମୂର୍ତ୍ତି ଉପରେ ତମ ଆଖି ଲାଗି ରହିଥିବ, କାରଣ ଏତେ ସୁନ୍ଦର ମନୋହର ମୂର୍ତ୍ତି କେଉଁଠି ଦେଖିନଥିବେ। ରାମଙ୍କର ଯେଉଁ ରୂପ, ଇଏ ହେଉଛି କନ୍ଦର୍ପ ରୂପ। ଆକୁ ଯେତେ ଦେଖିଲେ ବି ଦେଖୁଥିବେ। ଯାହା ହଉ, ଏକ ସୁନ୍ଦର ରୂପ।
ଯାହା ହଉ ସାଙ୍ଗମାନେ, ମନ୍ଦିର ପ୍ରଭୁଙ୍କର ମନ୍ଦିର ପରିସରରେ ଯେଉଁ ପାର୍ଶ୍ୱ ଦେବତାମାନେ ଅଛନ୍ତି, ଏଇଠି ପ୍ରଭୁ ବାମନଙ୍କର ମୂର୍ତ୍ତି ଅଛି ଏବଂ ପ୍ରଭୁ ବାମନଙ୍କ ପାଖରେ ନନା ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ମନ୍ଦିର ପରିସରରେ ଯେତେ ଅଛନ୍ତି ଦେବାଦେବୀ ଅଛନ୍ତି, ଆଉ ସେଠି ଏବେ ବର୍ତ୍ତମାନ ପୂଜା ଚାଲୁଛି। ଯାହା ଏକ ସୁନ୍ଦର ଦୃଶ୍ୟ। ସାଡ଼େ ପ୍ରଭୁ ରାମଙ୍କର ଅଯୋଧ୍ୟାରେ ମଧ୍ୟ ପ୍ରାଣ ପ୍ରତିଷ୍ଠା ପାଇଁ ପୂଜା ଚାଲିଛି। ମନ୍ଦିର ଚାରିକର, ମନ୍ଦିର ଭିତରେ ଭଗବାନଙ୍କର ମୂର୍ତ୍ତି ପୂଜା ଚାଲିଛି। ଆଡ଼େ ମଧ୍ୟ ଆମ ଗାଁରେ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଯେତେ ଦେବତା ଦେବ ଆଉ ଦେବୀ ଅଛନ୍ତି, ଦେବାଦେବୀ ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଏକ ବଢ଼ିଆ ଲାଗୁଛି। ସାଙ୍ଗମାନେ, ସାଡ଼େ ଆମର ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ହନୁମାନ ମନ୍ଦିର, ରାମ ମନ୍ଦିର, ଦୁଇଟା ମନ୍ଦିର ସେଠି ପାଖାପାଖି ଲାଗିକି ଅଛି। ସାଡ଼େ ପୂଜା ଚାଲିଛି ରାମ ମନ୍ଦିର ଆଉ ହନୁମାନ ମନ୍ଦିର ପାଖରେ ହନୁମାନ ପୂଜା ଚାଲିଛି। ଆଡ଼େ ବର୍ତ୍ତମାନ ରାମଚରିତ ମାନସ ପଠନ ଏବେ ଆରମ୍ଭ ହେବ। ଚାଲନ୍ତୁ ଏବେ ଦେଖିବା ସେଠି ପଠନ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ଓମ୍। ହରି ଓମ୍। ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ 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 ହରି, ସ୍ମରନ୍ତେ ସାଧବ ନିତ୍ୟ ସର୍ବକାର୍ୟେଷୁ ମାଧବ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତାସମାରୋ ପିତବାମ ଭାଗं ପାଣୋର୍ମହାସାୟକ ଚାରୁଚାପ ନମାମି ରାମ ରଘୁବଂଶନାଥं, ନମାମି ରାମ ରଘୁବଂଶନାଥं, ନମାମି ରାମ ରଘୁବଂଶନାଥं। ମନୋଜବର୍ଭା ସୁଖତୁଲ୍ୟବେଗं ଜିତେନ୍ଦ୍ରିୟं
ନା।
ଗୋଟାଏ ବ୍ୟାନର ହେଇଥିଲେ ସେ ଯୋଉ ଭଜନ ସମାରୋହ କରୁଛନ୍ତି ତାଙ୍କର।
ସାଙ୍ଗମାନେ ଦେଖନ୍ତୁ, ପ୍ରଭୁ ଶ୍ରୀରାମଙ୍କର ଏଇଟା ଦେଖନ୍ତୁ ଟେଣ୍ଟ, ଯୋଉ ଗେଟ୍ ହେବା କଥା ଏପର୍ଯ୍ୟନ୍ତ, କାରଣ ଫ୍ଲେକ୍ସ ଆସିନଥିଲା, ଗେଟ୍ ହେଇନଥିଲା। ବର୍ତ୍ତମାନ ଗେଟ୍ ବନ୍ଧା ହେଇକିରି କମ୍ପ୍ଲିଟ୍ ହବ। ମାପ ହେଇଥିଲା 18 ଫୁଟ, କମ୍ ହେଇଥିବ ଏଇଟା। 18 ଫୁଟ ଯାଇଥିଲା।
18 ଫୁଟ କୋଉଠି ଅଧା ରହିଯିବ। ଦି ଜଣ ଦି ମୁଣ୍ଡରେ ଠିଆ ହୁଅ, ଧଇଲେ ଯାଇ ହବ। ସେପଟରେ ସିଡ଼ି ଲଗାନି, ସିଡ଼ିଟା ଏଇପଟେ ଲଗା, ଏପଟରେ ଚଢି ହେଇଯିବ। ଆରେ ଏଇ ପଟକୁ ଠିଆ ହେଇଥିଲେ। ମଝିଆ ମଝି ବାନ୍ଧ, ଟିକେ ଛୋଟ ହେଇଛି, ମଝିଆ ମଝି। ସେଇଠି ମଝିଆ ମଝି ରଖିଦିଅ, ଗୋଟେ ତଳୁ ରଖିଦବ।
ଏପଟୁ ପଳେଇଆ, ଏପଟୁ ପଳେଇଆ।
ଏଇଠି ତ।
ସାଇଡ୍।
ସେଇଠି ଲଗା, ସେଇଠି ଲଗା।
ବ୍ଲଗ ଚାଲିଛି, ବ୍ଲଗ ରେକର୍ଡିଂ। କଣ ୟୁଟ୍ୟୁବ ଚ୍ୟାନେଲ କଣ? ରାଜେଶ। ଠିକ ଅଛି। ଓ ୟୁଟ୍ୟୁବ ଚ୍ୟାନେଲ ନା କଣ?
ହଁ।
YouTube channel.
ସାଙ୍ଗମାନେ ଦେଖନ୍ତୁ, ବହୁତ କଷ୍ଟ ଫଳରେ, କାରଣ ବ୍ୟାନର ଆସି ପ୍ରଭୁଙ୍କର ଡେରିରେ ପହଞ୍ଚିଲା, ତେଣୁକରି ପିଲାମାନେ ସମସ୍ତେ ଲାଗିକିରି, କାରଣ ଆଗରୁ ଫ୍ରେମ୍ଟା ହେଇଯାଇଥିଲା ଏବଂ ବ୍ୟାନର ଲାଗିବା ପାଇଁ ବର୍ତ୍ତମାନ ଟୋଟାଲ୍ କମ୍ପ୍ଲିଟ୍ ହେଲା, କାରଣ ହାରାହାରି ଘଣ୍ଟାଏ ସମୟ ଲାଗିଲା। ଚାଲନ୍ତୁ, ଏଠି ସମସ୍ତ କାର୍ଯ୍ୟ ସରିଗଲା। ଚାଲନ୍ତୁ ମନ୍ଦିର ପରିସରକୁ ଯିବା। ସେଠି ଶ୍ରୀରାମଚରିତ ମାନସ ଚାଲିଛି ଏବଂ ଭୋଜି ମଧ୍ୟ ଚାଲିଛି ସେଠି। ଚାଲନ୍ତୁ।
जासु हृदय आगार बसहि राम सर चाप। जय श्याम रामचंद्र भगवान की। कहई रिछपति सुनो हनुमान, चारु साधि रहे भगवान।
श्री राम जय राम जय जय राम।
सिंहनाद करि गानहि गाना, मिलहि नाथ जल निधि खाना।
श्री राम जय राम जय जय राम, श्री राम जय राम जय जय राम।
सहित सहाय रावण ही मारी, आनहुई त्रिकोट उपारी।
श्री राम जय राम जय जय
ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ପରିସର ଭିତରେ କେତେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଦେଖୁଛନ୍ତି ଏବଂ ଧ୍ୟାନପୂର୍ବକ ଭକ୍ତି ସହିତ ପୁରା ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ଯାଉ ଏ ଜିନିଷ ଦେଖିକିରି ଆମ ଗାଁ ମଧ୍ୟରେ ବହୁତ ଖୁସି ଲାଗିଲା ଏବଂ ଆନନ୍ଦ ଲାଗିଲା। ଯେହେତୁ ମୁଁ ରାମ ଭକ୍ତ, ତେଣୁକରି ଭକ୍ତମାନଙ୍କୁ ଦେଖିଲେ ମଧ୍ୟ ବହୁତ ଖୁସି ଲାଗେ। ଜୟ ଶ୍ରୀରାମ। ପ୍ରଭୁଙ୍କ ମନ୍ଦିରରେ ଆଳତି ସରିଲା। ବର୍ତ୍ତମାନ ହନୁମାନ ମନ୍ଦିର ବା ଭକ୍ତ ଶିରୋମଣିଙ୍କ ପାଖରେ ବର୍ତ୍ତମାନ ଆଳତି ହେବ ଏବଂ ତାପରେ ଆଳତି ପରେ ପରେ ଆପଣ ଦେଖିବେ ମନ୍ଦିର ପରିସର ଟୋଟାଲ ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କ ପାଖରେ ଆଳତି କରାଯିବ। ବହୁତ ସୁନ୍ଦର ଦୃଶ୍ୟ ଦେଖିବେ। ଚାଲନ୍ତୁ, ସେ ଦୃଶ୍ୟ ମଧ୍ୟ ଦେଖିବେ।
ବିଶାଲ ପରମ ମନ୍ଦିର ତେ ମନ୍ଦିର ଚରଣାଇ କରଇ ନଗର ଭାଲୋ ଗରିଆଲ ଜପଦଲ ପଟ ବହୁ କୋଟି କରାଲ ପାଖ ମାକୋ ଆସୁନି ଅପକାରୀ ସେଇ ଅବସର ଗୋମୟୀ ବାନର ରୂପ ଧରେ ସୁର କୋଇ ସାଧୁ ଅବଜ୍ଞା କରୁ ଫଲୁଏସା ଧରଇ ନଗର
ଯାଉ ସାଙ୍ଗମାନେ, ଭୋଜନ ବ୍ୟବସ୍ଥା ଆରମ୍ଭ ହେଇଗଲା। କାରଣ ଭୋଜନ ବ୍ୟବସ୍ଥା, ଏତେ ଲୋକଙ୍କୁ ଭୋଜନ ଦେବା ବହୁତ କଷ୍ଟକର ସାଧ୍ୟ। ଆମ ଗାଁରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆମ ଗାଁରେ ଯଦି ଭୋଜି ହୁଏ, ଆମ ଗାଁ ହେଉଛି ଏକରେ ବଡ଼ ଗାଁ। ଯେହେତୁ ବଡ଼ ଗାଁରେ ବହୁତ ପିଲା ଅଛନ୍ତି ଏବଂ ଦବ ନେବା କରିବାରେ ଆମ ଗାଁରେ ସେମାନେ ହେଉଛନ୍ତି ମାଷ୍ଟର। କାରଣ ଏତେ ଲୋକଙ୍କୁ ଏକାଥରେ ବସେଇବା ଏବଂ ଦବ ନେବା କରିବା, ଇଏ ଆମ ଗାଁ ପିଲାଙ୍କୁ ମାନେ ଭଲ ଭାବରେ ଜଣାଅଛି। ଆଉ ଶାନ୍ତି ଶୃଙ୍ଖଳା ଭାବରେ କେମିତି କ'ଣ ବ୍ୟବସ୍ଥିତ ଢଙ୍ଗରେ ମାନେ ଲୋକ ଖାଇବେ ଏବଂ ଯିବେ ଏବଂ କେହି ଯଦି ନ କହିବେ ଯେ ମୋତେ ଦେଲନି ଖାଦ୍ୟ, ମାନେ ଥରେ ଦେଲ ଆଉ ଦ୍ୱିତୀୟ ଥର ଦେଲନି, ଏଭଳିଆ କେବେ ବି ମାନେ ଏ ଘଟଣା ଘଟିବ ନାହିଁ। ଆମ ଗାଁର ପିଲାମାନେ ଶାନ୍ତି ଶୃଙ୍ଖଳାରେ ଭୋଜନ ଦେବାରେ ହେଉଛନ୍ତି ନମ୍ବର ୱାନ୍। ଯାହା ହଉ, ଭୋଜନ ବ୍ୟବସ୍ଥା ଚାଲିଛି। ଆଡ଼େ ଲୋକ ମଧ୍ୟ ଛିଡ଼ା ହେଇଛନ୍ତି, ବ୍ୟାଚ୍ ପରେ ବ୍ୟାଚ୍ ମାନେ ଖାଇ ଚାଲିବେ ଏବଂ ଉଠି ଚାଲିବେ। ଏ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥିତ ଏଇଭଳି ଭୋଜନ କାର୍ଯ୍ୟକ୍ରମ ଚାଲିବ। ଜୟ ଜୟ ଶ୍ରୀରାମ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେଃ ସ୍ୱଭାବାत् କରୋମି ଯत् ସକଳं ପରସ୍ମୈ ଶ୍ରୀରାମଚନ୍ଦ୍ରାୟ ଇତି ସମର୍ପୟାମି। ହରି ଓମ୍ ଶାନ୍ତି।
ଯେଉଁ ସାଙ୍ଗମାନେ, 2 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ ହେଇଛି। ଶ୍ରୀରାମଚନ୍ଦ୍ର ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସେଠି ଅଯୋଧ୍ୟାରେ ଚାଲିଛି। ଆମ ଏଠି ପୁରପଲ୍ଲୀ ଗାଁ ଠାରୁ ଯେତେ ସହର ସବୁଆଡ଼େ ଯେତେ ମନ୍ଦିର ଅଛି, ପ୍ରାୟତଃ ରାମ ମନ୍ଦିର ବା ହନୁମାନ ମନ୍ଦିର, ହନୁମାନ ମନ୍ଦିର ତ ପ୍ରାୟତଃ ଗାଁ ସବୁ ଗାଁରେ ଅଛି ଏବଂ ସବୁ ଗାଁରେ ନିହାତି କିଛି ନା କିଛି କାର୍ଯ୍ୟକ୍ରମ ନିଶ୍ଚିନ୍ତ ବି ହେଉଛି। ଆମ ଅଞ୍ଚଳରେ ବା ଆମ ଭାରତବର୍ଷରେ ସବୁଆଡ଼େ ନିଶ୍ଚିନ୍ତ ହେଉଛି ଏବଂ କେଉଁଠି ବଡ଼ ହେଉଛି, କେଉଁଠି ଛୋଟ ହେଉଛି, ସମସ୍ତେ ଯେ ଯାହା ସକ୍ଷମ ଅନୁଯାୟୀ ସବୁଆଡ଼େ ମାନେ କରୁଛନ୍ତି। ଯାହା ହଉ, ଆମ ଗାଁରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରେ ଏକ ଉତ୍ସବ ପାଳନ ହେଲା। ରାମଚରିତ ମାନସ, ହନୁମାନ ଚାଳିଶା, ରାମଧୁନି ଏବଂ ପ୍ରଭୁଙ୍କର ସୁନ୍ଦର ପୂଜା ଅର୍ଚ୍ଚନା କରାଗଲା ଏବଂ ଏତେ ଲୋକ ଆସିଲେ ଯେ ଆପଣ କଳ୍ପନା କରିପାରିବେନି। ବହୁତ ଶ୍ରଦ୍ଧାଳୁମାନେ ଆମ ମନ୍ଦିରରେ ଉପସ୍ଥିତ ହୋଇଥିଲେ ଏବଂ ଭଗବାନଙ୍କୁ ତାଙ୍କ କରୁଣ କାହାଣୀ ବା ତାଙ୍କ ଭକ୍ତି ବା ଶ୍ରଦ୍ଧା ଅର୍ପଣ କରିଥିଲେ ଏବଂ ମୁଁ ଭାବୁଛି ଭଗବାନ ମଧ୍ୟ ନିହାତି ସନ୍ତୁଷ୍ଟ ହୋଇଥିବେ। ଆପଣ ଦେଖିଥିବେ, ପ୍ରାୟତଃ ଯେବେଠାରୁ ରାମ ମନ୍ଦିର ପୂଜା ଅର୍ଚ୍ଚନା ଚାଲିଲାଣି, ପ୍ରାୟତଃ ଦେଖୁ ସବୁଦିନ ବର୍ଷା ପାଗ ନିହାତି। କ'ଣ କହିଲେ, କିଛି ନାହିଁ ନା ପାଣିପାଗ ବିଶେଷ କହିନାହାନ୍ତି ଯେ ମାନେ ବର୍ଷା ଜୋରେ ହେବ, ଲଘୁଚାପ ହେଇଛି, କିଛି ନାହିଁ। ଇଏ ଏକ ସ୍ୱତନ୍ତ୍ର ଭଗବାନଙ୍କ ଆଶୀର୍ବାଦ, କାରଣ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି ବୋଲି ସାରା ଭାରତବର୍ଷ ମୁଁ ପ୍ରାୟତଃ ହେଉଛି। ଆମ ଓଡ଼ିଶାରେ ତ ପ୍ରାୟତଃ ମୁଁ ଦେଖୁଛି ସବୁଆଡ଼େ ନିହାତି କିଛି ନାହିଁ, ଝିପିଝିପି ବର୍ଷା ହେଉଛି। ଯାହା ହଉ ସାଙ୍ଗମାନେ, ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଯୋଧ୍ୟାରେ ଚାଲିଥିଲେ ମଧ୍ୟ ଆମ ଗାଁରେ ଧୁମଧାମ ମଧ୍ୟ ପାଳନ ହେଲା। ସାଙ୍ଗମାନେ, ବ୍ଲଗ୍ଟି କ'ଣ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ମଧ୍ୟରେ। ରହିଲି, ଜୟ ଶ୍ରୀରାମ।